ବିଲଡର ଘରେ ବଡ଼ ଧରଣର ଡକାୟତି। ଘରର ଲକ୍ ଭାଙ୍ଗିଲେ, ଲୁଟ୍ କଲେ। ଲୁଟି ନେଲେ 2 କୋଟି ଟଙ୍କାର ଗହଣା ଓ ନଗଦ 5 ଲକ୍ଷ ଟଙ୍କା। ଲୁଟ୍ ପରେ ତାଡ଼ି ନେଲେ ହାର୍ଡ ଡିସ୍କ। ଜଗିଥିଲା ରୋବଟ, ଅକାମୀ କରିଦେଲେ ଲୁଟେରା। ଭୁବନେଶ୍ୱର ଲକ୍ଷ୍ମୀସାଗର, ଜୁଲାଇ 31 ରାତି 9ରୁ 10ଟା। ଲିଙ୍ଗରାଜ ବିଲ୍ଡରର ମାଲିକ ପ୍ରୀତମ ଜେନାଙ୍କ ଘରେ ପଶିଥିଲେ ଡକାୟତ। ଘର ଏଣ୍ଟ୍ରି ଡୋର୍ ଲକ୍ ଭାଙ୍ଗିଥିଲେ ଆଉ ତାପରେ ଚଲାବୁଲା କରୁଥିବା ରୋବ୍ କ୍ୟାମ୍ପକୁ ଡିସ୍କନେକ୍ଟ କରିଥିଲେ। ଦୁଇଟି ରୁମ୍ ଲୁଟିଥିଲେ। ଆଉ ଏ ହେଉଛି ମାଷ୍ଟର ବେଡରୁମ୍ର ଦୃଶ୍ୟ। ବେଡ୍ ଭାଙ୍ଗିବା ସହିତ ଗଡରେଜ୍ ଲକ୍ ଭଙ୍ଗା ହୋଇପଡ଼ିଛି। ଆସବାବପତ୍ର ଚାରିଆଡ଼େ ପଡ଼ିଛି। ସୁନା ଗହଣା, ଗୋଲ୍ଡ କଏନ୍, ଦାମୀ ଘଣ୍ଟା, ବ୍ୟାଗ୍, ଆଣ୍ଠୁଆ ଗୋପାଳ, ଜଗନ୍ନାଥ ମୂର୍ତ୍ତି, ହେୟାର ଡ୍ରେସର ଓ ଦାମୀ ପରଫ୍ୟୁମ୍ ସବୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିଲ୍ଡରଙ୍କ କହିବା ଅନୁସାରେ ଗତକାଲି ରାତି 9ଟା ପରେ ରୋଷେଇ କରୁଥିବା ମହିଳା ଜଣକ ମାଙ୍କୁ ଖାଇବାକୁ ଦେବା ପରେ ଘରକୁ ପଳାଇଥିଲେ ଆଉ ତାପରେ ଲୁଟପାଟ ହୋଇଛି। ଯୋଜନାବଦ୍ଧ ଭାବରେ ହୋଇଛି ବୋଲି ବିଲ୍ଡର କହିଛନ୍ତି।
ଡେଲି ୟୁଜ୍ ଗୋଲ୍ଡ ଗୁଡ଼ା, ମୋର ଗୋଲ୍ଡ ଡାଇମଣ୍ଡ ସବୁ ଥିଲା। ତା ସାଙ୍ଗରେ ସେ ୱାଚ୍ ଗୁଡ଼ା, ଘଣ୍ଟା ଗୁଡ଼ା ନେଇଛି ସବୁ। ଆଉ ବ୍ୟାଗ୍ସ ଗୁଡ଼ା ବି ଯାଇଛି, ବହୁତ ଏକ୍ସପେନ୍ସିଭ୍ ବ୍ୟାଗ୍ସ। ଗୋଲ୍ଡ ସିଲଭର ତ ଯାଇଛି, ଆଉ ଗୋଟେ ଡାଇସନ୍ର ଏୟାର ର୍ୟାପ୍ ନେଇଛି। ବ୍ରାଣ୍ଡେଡ଼ ଜିନିଷ ବହୁତ କିଛି ନେଇଛି। ମାନେ ମୁଁ ଯେତେବେଳେ କନେକ୍ଟ କରିବାକୁ ଚାହିଁଲି, ରୋବୋଟ୍ ଡିଭାଇସ୍ ଅଫଲାଇନ୍ ଗଲା। CCTV କ୍ୟାମେରାରୁ ହାର୍ଡ଼ ଡିସ୍କ ନେଇଯାଇଛନ୍ତି। ଆଉ ଏଇଟା ବହୁତ ପ୍ରି ପ୍ଲାନ୍ଡ ୱେରେ ସେମାନେ କରିଛନ୍ତି।
କହିଲା କି ଭାଇ, ତୁମ କବାଟରୁ ତାଲା ତଡ଼ା ହେଇଛି ଆଉ କବାଟ ଅଧା ଖୋଲା ଅଛି। ମୁଁ ତାପରେ ମାଆଙ୍କୁ ଫୋନ୍ କଲି। ମୁଁ କହିଲି, ଆରେ ମା, ନଅସରକୁ ଏଇ ଯେଉଁ ଡ୍ରାଇଭରକୁ ଏମିତି ଏମିତି କହୁଛି, ଆଉ ତୁ ଟିକେ ଯାଇକି ଦେଖେ। ତାପରେ ମା ଆସିକି ତଳକୁ ଦେଖିଲେ, କବାଟ ଯେଉଁ ଖୋଲା ଥିଲା। ଆଗକୁ ଟିକେ ଯାଇକି ଦେଖିଲା ବେଳକୁ ସବୁ ଛିନଛତର ହେଇକି ପଡ଼ିଛି। ହଁ, ଏଇଟା ପ୍ରି ପ୍ଲାନ୍ ଲାଗୁଛି, କାରଣ ଯେଉଁ ଯେଉଁ ସ୍ପଟ୍ରୁ ସେମାନେ ନେଇଛନ୍ତି, ସେଇ ସେଇ ସ୍ପଟ୍ରେ ଯିଏ ଜଣେ ନ ଜାଣିଲା ଭଳିଆ ଲୋକ ସିଏ ଉଠେଇବନି।
ଡକାୟତି ଖବର ପାଇ ବିଲ୍ଡରଙ୍କ ଘରେ ଲକ୍ଷ୍ମୀସାଗର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଲ୍ଡର ଓ ତାଙ୍କ ପତ୍ନୀଙ୍କୁ ପଚରାଉଚରା କରିଛନ୍ତି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଛି। ଡକାୟତମାନେ ହାର୍ଡ ଡିସ୍କ ତାଡ଼ି ନେଇଥିବା ବେଳେ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରି ତନାଘନା ଚଳାଇଛି ପୋଲିସ। ପୋଲିସ କମିଶନର କହିଛନ୍ତି, ତଦନ୍ତ ଚାଲିଛି। ଲୁଟ୍ରେ ଯିଏ ବି ସମ୍ପୃକ୍ତ ଥିବେ, ରାଜ୍ୟର ହୁଅନ୍ତୁ କିମ୍ବା ରାଜ୍ୟ ବାହାରର ହୁଅନ୍ତୁ, ଖୁବ୍ ଶୀଘ୍ର ଧରାପଡ଼ିବେ।
ଆଜି ଏକ ବର୍ଗଲରୀ ଘଟଣା ନଜରକୁ ଆସିଛି, ଯାହାକି ସ୍ୱାଗତ ହୋଟେଲ ଲେନ୍ରେ, କଟକ ରୋଡ଼ରେ, ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଗୋଟେ ଘଟଣା ହେଇଛି। ଜଣେ ବିଲ୍ଡରଙ୍କୁ ଏଟା ଏ ବର୍ଗଲରୀ ପାଇଁ ଏଟା ଅଲରେଡ଼ି ଆମେ ଟିମ୍ ଇତ୍ୟାଦି ଲଗାଇଛୁ। DCP ଓ ମୁଁ ଏଟା ତା ଉପରେ ନଜର ରଖିଛୁ, ଅନୁଧ୍ୟାନ କରୁଛୁ। ଏହା ପାଇଁ ଯାହା ବର୍ତ୍ତମାନ ଆମେ ଇନିସିଆଲ କ୍ଲୁ ଯାହା ମିଳୁଛି ତା ଉପରେ ଯାଉଛୁ ଆମେ, କିନ୍ତୁ it will take some time.
ଏ ଡକାୟତି ପଛରେ କେଉଁ ଗ୍ୟାଙ୍ଗର ହାତ, ରାଜ୍ୟ ବାହାରର ନା ରାଜ୍ୟର କୌଣସି ଗ୍ୟାଙ୍ଗର ହାତ ରହିଛି, ସେ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।